ଉପସ୍ଥିତ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ପ୍ରଜ୍ଞାମୟୀ ଯଶମୟୀ ଆଶୀର୍ବାଦମୟୀ ଉତ୍କଳିଆ ମା, ବିଦଗ୍ଧ ବିଦଗ୍ଧା ମଣ୍ଡଳୀ ସମେତ ଦେଶର ଭବିଷ୍ୟତ କୁନି କୁନା ପୁଅ ଝିଅମାନେ,
ଆଜ୍ଞା। ମା ମାନେ, ପୁଅ ଝିଅ ମାନେ, ହଁ।
ଆଜି ଆଜ୍ଞା ଆପଣମାନଙ୍କର ବିଶ୍ୱ କଲ୍ୟାଣ ପବିତ୍ର ନାମଯଜ୍ଞ ଅନୁଷ୍ଠାନର ହେଉଛି ତୃତୀୟ ଯାମିନୀ, ତୃତୀୟ ରଜନୀ।
ହଁ, ତୃତୀୟ ରଜନୀ।
ଧନରେ ଏ ତୃତୀୟ ରଜନୀର ସାନ୍ଧ୍ୟ ଅଧିବେଶନରେ ମୋ ପରି ଦୀନ, ମୋ ପରି ହୀନ, ମୋ ପରି ଅଜ୍ଞ, ମୋ ପରି ଅକିଞ୍ଚନ, ମୋ ପରି ଏକ ଅବଚେତନ ନାଲିକନା ଖଣ୍ଡେ ପିନ୍ଧି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବା ପରେ
ସାରେ, ଆଜ୍ଞା। ହେବା ପରେ କଣ ହଉଛି ସାରେ ଆପଣଙ୍କର?
ବାବୁରେ, ବ୍ୟକ୍ତିଗତ ମଙ୍ଗଳ, ପାରିବାରିକ ମଙ୍ଗଳ, ସାମାଜିକ ମଙ୍ଗଳ, ଦେଶଗତ ମଙ୍ଗଳ, ଗୋଷ୍ଠୀଗତ ମଙ୍ଗଳ, ବିଶ୍ୱଗତ ମଙ୍ଗଳକୁ ଆଖି ଆଗରେ ରଖି ଗୋଟିଏ ପଦ ଆଜ୍ଞା ଏ ଦୀନହୀନ ଗାଇଛି ଆପଣମାନଙ୍କ ନିକଟରେ।
ଆଜ୍ଞା। ହଁ। ଆଜ୍ଞା। ହଁ ଆଜ୍ଞା।
ଆପଣମାନେ ଆସନ୍ତୁ, ସେଇ ଜଗନ୍ମୋହନଙ୍କର ଆଶୀର୍ବାଦ ଭିକ୍ଷା କରିବା।
ବାସ୍ ବାସ୍, ବଢିଆ ବଢିଆ କଥା, ବଢିଆ କଥା।
ଆରେ ଟଙ୍କା ଦେଇ ପଠେଇଲେ ପୁଅମାନଙ୍କୁ ସେମାନେ ବଜାରରୁ ସବୁ ଆଣିବେ, କିନ୍ତୁ ଆଜ୍ଞା ଆଶୀର୍ବାଦ ଆଣିପାରିବେନି।
ହଁ।
ଟଙ୍କା ନେଇ ଜଣେ କେହି ଆଶୀର୍ବାଦ ଘେନି ଫେରିବ?
ଆଚ୍ଛା।
ଏ କଥା ଆଜ୍ଞା କାନ ଶୁଣି ନାହିଁ ତେଣୁ ଆଜ୍ଞା ଆଶୀର୍ବାଦର କର୍ତ୍ତା ଜଗନ୍ମୋହନ ଜଗନ୍ନାଥ ମହାପ୍ରଭୁ, ଅଚର ଭୂଚର ସଚରର ମାଲିକ, ତାଙ୍କରି ଅଭୟ ପଦ କଞ୍ଜକୁ ଟିକେ ଦର୍ଶନ କରିବା ପାଇଁ ଯିବା।
ନା। ହଁ। ଆଜ୍ଞା। ବଢିଆ କଥା ଆଉ।
ଇଲରେ ବାପା ମାନେ ମୋର ଆଜ୍ଞା ବିଚାର କରିବେ।
ସାରେ, ହଁ, କହୁନାହାନ୍ତି ସାରେ।
ସେ ଦୟାମୟଙ୍କର ଅଭୟ ପଦ କଞ୍ଜକୁ ବନ୍ଦନ କରନ୍ତି କେଉଁମାନେ?
ସାରେ, କୋଉମାନେ ବନ୍ଦନ କରନ୍ତି?
କବି ଆଜ୍ଞା ଆପଣ ମାନଙ୍କର ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ।
ଆଚ୍ଛା, ଉତ୍କଳ ଘଣ୍ଟ କହିଲେ।
ଟିକେ ଉଠି ପଡ଼ନି ମୋ ଧନରେ।
ହଁ ସାରେ, ଉଠୁଛି ମୁଁ।
ଗୋଟିଏ ପଦ ଆଜ୍ଞା ଆପଣ ମାନଙ୍କର ଉତ୍କଳ ଘଣ୍ଟ ଆପଣ ମାନଙ୍କ ମଙ୍ଗଳ ପାଇଁ କହିଲେ।
ଯଦୁମଣି ମହାପାତ୍ର।
ଓ।
ଯଦୁମଣି ମହାପାତ୍ର କହିଲେ।
ସୁନ୍ଦର ଭାବରେ ଆଜ୍ଞା ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣ ଚନ୍ଦ୍ରରେ କହିଲେ।
ସାରେ, ପଦଟି ଆରମ୍ଭ କରନ୍ତୁ।
ଅଘାରି ଅଙ୍ଘ୍ରି ଅମ୍ବୁଜ
ଅମ୍ବୁଜ କରେ ରେ ଅଘାରି ଅମ୍ବିକି
ଛବି ବର୍ଣ୍ଣିବାର କବି ଚାତୁରୀ,
ବାର କବିତା ରେ।
ବିରଞ୍ଚି ଦରପକାରୀ ସର୍ପହୀନ, ଚତୁର ପଞ୍ଚ ସହସ୍ର ତାହା କୀର୍ତ୍ତି ଗୁଣ ଗାଇ। ଶତ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ। ରେ ଧନ ଇଲରେ।
ସାରେ।
ଏ ଆଜ୍ଞା ଏ ଅବଚେତନ କହୁନି, ଯଦୁମଣି ମହାପାତ୍ର କହୁଛନ୍ତି ମହାଜନ ଯେନ ଗତ ସପନ୍ଥା।
ଆଜ୍ଞା।
ଆପଣମାନେ ସମସ୍ତେ ନିର୍ବିବାଦରେ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ।
ହଁ, କରିବେ ଆଜ୍ଞା।
ଆଜି ଯଦୁମଣି ମହାପାତ୍ର କହୁଛନ୍ତି ବିରଞ୍ଚି ବ୍ରହ୍ମା ଦର୍ପକାରୀ, ଦର୍ପକ କନ୍ଦର୍ପକୁ ବିନାଶ କରିଥିଲେ, କନ୍ଦର୍ପକୁ ପୋଡ଼ି ଦେଇଥିଲେ ଯୋଉ ଦେବଦେବ ମହାଦେବ।
ବିରଞ୍ଚି ବ୍ରହ୍ମା ମହାଦେବ ଭୋଳାନାଥ।
ଆଜ୍ଞା ଆଉ ସର୍ପହୀନ,
ସର୍ପ ଏଇନେ କଣ?
ସର୍ପକୂଳର ସ୍ୱାମୀ ଆଜ୍ଞା ଅନନ୍ତ ନାଗ, ଅନନ୍ତ ମସ୍ତକ ଧାରଣ କରିଛନ୍ତି।
ଆଚ୍ଛା।
ଯେଉଁ ସର୍ପ ଆଜ୍ଞା, ଅନନ୍ତ ନାଗ ଯେଉଁ ଅଭୟ ପାଦକୁ ଧ୍ୟାନ କରୁଛନ୍ତି, ବ୍ରହ୍ମା ଧ୍ୟାନରେ ତଦଗତିତ ହେଉଛନ୍ତି।
ସର୍ପ, ହଁ। ହଁ ଆଜ୍ଞା। ହଁ।
ପୁନଶ୍ଚ ଦେବଦେବ ମହାଦେବ ଯୋଗାରୂଢ ପୁରୁଷ ଶଙ୍କର ଭଗବାନ ଯୋଉ ଅଭୟ ପାଦକୁ ଆଶ୍ରୟ କରି
ଆଶ୍ରୟ ନେଇଛନ୍ତି।
ଆଶ୍ରୟ କରିଛନ୍ତି।
କେମିତି ଆଜ୍ଞା? ଯଦୁମଣି ମହାପାତ୍ର ତଳ ଧାଡ଼ିରେ କହିଲେ ଅସ୍ତ୍ର 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ।
ଧ୍ୟାଇ।
ବ୍ରହ୍ମା ଉନ୍ମିଳିତ ନେତ୍ରପୁଞ୍ଜ ଆଠ ଆଖିକି ବୁଜି ଦଉଛନ୍ତି, ଚାରି ମସ୍ତକରେ ଶୋଭା ପାଉଥିବା ଆଠ ଆଖିକି ଆଜ୍ଞା ବୁଜି ଦେଇକିରି ଯୋଉ ପ୍ରଭୁଙ୍କ ପାଇଁ ଧ୍ୟାନ କରୁଛନ୍ତି।
ହଁ,
ଆଚ୍ଛା ଆଚ୍ଛା,
କରୁଛନ୍ତି।
ଶିବ ଆଜ୍ଞା 15 ନେତ୍ରକୁ 15ଟି ଆଖିକି ମୁଦ୍ରିତ କରିଦେଇ ଯୋଉ ପ୍ରଭୁକୁ ଧ୍ୟାନ କରନ୍ତି।
ହଁ ହଁ,
କରନ୍ତୁ।
ସର୍ପଇନ
ହଁ
ସର୍ପଇନ।
ସର୍ପକୂଳର ସ୍ୱାମୀ, ସର୍ପକୂଳର ପ୍ରଭୁ ଆଜ୍ଞା
ହଁ,
ହଁ,
ଅନନ୍ତ ନାଗ 2000 ନେତ୍ରକୁ ମୁଦ୍ରିତ କରିଦେଇ ଉନ୍ମିଳିତ କରିଦେଇ ଯୋଉ ପ୍ରଭୁଙ୍କୁ ଆଜ୍ଞା ଧ୍ୟାନ ଗତି।
ଧ୍ୟାନ, ହଁ ଧ୍ୟାନ କରନ୍ତୁ
ଧ୍ୟାନରେ ତଦ୍ଗତିତ ହଉଛନ୍ତି।
ବାବୁରେ
ଆଜ୍ଞା।
ହଁ ହଁ,
ଟିକେ ସେଇ ଜାଗାକୁ ଆମେ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା, ସାରେ।
ଆରେ ଏ ଧନ, ଅନନ୍ତ ନାଗ କୋଳରେ ଶୋଇଛନ୍ତି ନାରାୟଣ, ଏଠି କଣ ଦେଖ।
ହଁ, ଶୋଇଛନ୍ତି ବା, ନାରାୟଣ ଶୋଇଛନ୍ତି।
ଓହୋ, ଆଚ୍ଛା, ଏ ଗୋଟେ ସାପଟା ଉପରେ ନିଦ ହବ ଆଜ୍ଞା ମଣିଷକୁ?
ନାରାୟଣ ଶୋଇଛନ୍ତି
ନା, ହବ ନାହିଁ, ହବ ନାହିଁ, ହବା କଥା ବି ନୁହେଁ।
ଓହୋ, ପୁନଶ୍ଚ ଆପଣମାନଙ୍କୁ ପୁଣ୍ୟାବାଚନ କରି ଆନନ୍ଦ ବର୍ଦ୍ଧନ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କର ମନରୁ ସନ୍ଦେହ ମୋଚନ କରିବାର କାମନା ପରିପୋଷଣ କରି
କରି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯଦୁମଣି ମହାପାତ୍ର ପୁଣି ଆଜ୍ଞା ପଦଟିଏ ଲେଖିଦେଲେ ଆପଣମାନଙ୍କ ମନର ଆନନ୍ଦ ପାଇଁ।
ହଁ ହଁ
ଆନନ୍ଦ ପାଇଁ ଲେଖିଲେ। ହଁ,
ମଧୁପର ପଦ ଅନନ୍ତ ସେଜେ
ଅନନ୍ତ ତେଜରେ ମଧୁପର
ପଦ୍ମାକର। ଆଜ୍ଞା ଆପଣମାନଙ୍କର ମଧୁପର ମଧୁ ରାକ୍ଷସକୁ ବିନାଶ କରିଥିଲେ ଜଗତର ମଙ୍ଗଳ ବର୍ଦ୍ଧନ କରିବା ପାଇଁ ଯୋଉ ପରମ ପାବନ
ହଁ ହଁ,
ଆଚ୍ଛା ସାରେ।
ବାବୁରେ, ସିଏ ହଉଛନ୍ତି ପରମାନେ ଶତ୍ରୁ ମଧୁକୁ ଆଜ୍ଞା ବିନାଶ କରିଥିଲେ।
ଆଜ୍ଞା।
ହଁ
ଆଉ ଗୋଟିଏ ଅର୍ଥ ମଧୁପର କହିଲେ ଆଜ୍ଞା ଭ୍ରମର, ମଧୁପର ପାଦ ଅନନ୍ତ ସେଜେ।
ହଁ, ଭ୍ରମର। ହଁ
ଆଜ୍ଞା ସେଇ ଯୋଉ ମଧୁ କୈଟବକୁ ବିନାଶ କରିଥିଲେ ଦୟାମୟ, ତାଙ୍କର ପାଦ ଆଜ୍ଞା ଅନନ୍ତ ନାଗ ଉପରେ ବିଶ୍ରାମ ନେଇଛି।
ଆଜ୍ଞା ଆଜ୍ଞା,
ଇଏ କଣ ଯୁକ୍ତି? ଇଏ କଣ ସତ୍ୟ?
ସଙ୍ଗତ ନୁହେଁ ନା, ସତ୍ୟ ନୁହେଁ।
ଏଇ ସାପ ଉପରେ ନିଦ ହବନି ଆଜ୍ଞା।
ହଁ ନା, ଆମ ତୁଳି ତଳପ ଶଯ୍ୟାରେ ନିଦ ହଉଛି
ମୁଁ ଆଜ୍ଞା ଆପଣମାନଙ୍କୁ କହୁନି, ଆପଣମାନଙ୍କର ପବିତ୍ର ଭାଗବତ ଗ୍ରନ୍ଥରେ ଆଜି ମହାତ୍ମା ପୁରୁଷ, ଯୋଗାରୂଢ଼ ପୁରୁଷ, ଯୋଗ ସମ୍ଭବ ପୁରୁଷ ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ ବୋଲେ ସମ୍ମୁଖେ ଯାର ସରପ ଥାଇରେ
ଆଜ୍ଞା। ସାରେ। ହଁ, ସର୍ପ ଥାଇ
ସେ କି ଆନକୁ ପାରେ ଚାହିଁରେ।
ଯାଇରେ ପାରେ ଯାଏ।
ଆଜ୍ଞା ଗୋଖର ଗୋଡ଼େଇ ଆସୁଛି ଆପଣଙ୍କ ଆଗରେ, ଆପଣ ଅନ୍ୟ ଆଡ଼କୁ ଅନେଇ ପାରିବେ?
ଏ ନା।
ଏ ନା, କେମିତି କେମିତି ସେଠୁ ମୁକୁଳିବେ ଆଉ ଆଜ୍ଞା?
ଓହୋ, ଠାକୁର କହୁଛନ୍ତି ଇଏ କାଳ ସର୍ପ ଆଗରେ ଆଁ କରିକିରି ବସିଛି, ଅନ୍ୟ ମନସ୍କ ହୁଅ ନା ଧନରେ, କଷ୍ଟ ଲାଭ କରିବ।
ନା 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 ନା, ହବା।
ସାରେ ସର୍ପ ଉପରେ ଆଜ୍ଞା କଣ ବିଶ୍ରାମ କରିଚିନି ନାରାୟଣ, ବଡ ଦୁଃଖ।
ନାରାୟଣଙ୍କର ପଇସା ନଥିବ।
ପୁଣି ଆଜ୍ଞା ଆପଣମାନଙ୍କର ସମୁଦ୍ର ଗର୍ଭରେ, ଆପଣଙ୍କର କ୍ଷୀର ସମୁଦ୍ର ଗର୍ଭରେ ପ୍ରଭୁ ଶୟନରେ ଜଡ଼ିତ।
କି ଆଶ୍ଚର୍ଯ୍ୟ କଥା।
କଟକରେ ପାଲା ଉତାଏ ଜଣେ ଜ୍ଞାନୀ ଗାୟକ ବିନାୟକ ମିଶ୍ର, ମୋର ବଡ ଭାଇ ଆଜ୍ଞା, ତାଙ୍କ ପାଦରେ କୋଟି କୋଟି ଜୁହାର ଆଜ୍ଞା।
ହଁ ହଁ,
ବିନାୟକ ମିଶ୍ର ମରିଗଲେଣି, ଚାଲିଗଲେଣି ଆଜ୍ଞା ସଂସାର। ହଉ ବାବା ବସ ଆଜ୍ଞା, ଚାଲିଗଲେଣି, ପାଲା ଉତାଏ ଆପଣଙ୍କର ଆଜ୍ଞା ମହାନ ଜ୍ଞାନୀ ପୋଲିସ ଡିଜି ଶ୍ୟାମସୁନ୍ଦର ପାଢ଼ୀ ଥିଲେ, ପାଲାରେ ଛିଡ଼ା ହେଇ କହିଲେ ଦତ୍ତ ବାବୁ, ମୁଁ କହିଲି ଆଜ୍ଞା।
ବସ ପଡ। ହଁ, କଟକରେ ବା। ହଁ ହଁ, ପାଢ଼ୀ ମହୋଦୟ।
କହିଲେ ତମ ଗାୟକମାନେ ଆମ ସମାଜକୁ ନଷ୍ଟ କରିଦେଲ। ମୁଁ କହିଲି ଆଜ୍ଞା।
ହଁ ବା ଆଜ୍ଞା, ହଁ,
ଆଗେ ଆଜ୍ଞା କହି ମାନିନେଲେ ତାଙ୍କର ରାଗଟା କମିଯିବ।
କମିଯିବ ଆଉ ସେ ପୁରା ଟେନସନରେ ଥିଲେ ଆଉ କଣ ବିଚାରଟା।
ତାପରେ ଆଜ୍ଞା ବିଚାର କହିଲେ ଗୋଟାଏ କ୍ଷୀର ସମୁଦ୍ର ଅଛି, ମତେ କରିଦେଲ, ଗ୍ରାମ କରିଦେଲ, ନକ୍ସା କରିଦେଲ, ମୁଁ ନେଇ ଗାଡ଼ି କ୍ଷୀର ଆଣି ପିଲାମାନଙ୍କୁ ଦେବି।
ହଁ, ଆମ ପିଲା।
ଆମ ପିଲାମାନେ ଖାଇବା ବିନା ଦୁର୍ବଳ ହେଇଯାଉଛନ୍ତି, ରକ୍ତହୀନତାରେ ହଜାର ହଜାର ପିଲା ମରିଯାଉଛନ୍ତି।
ହଁ ବା।
ଗୋଟେ କ୍ଷୀର ସମୁଦ୍ର ଅଛି, ଆମେ ଜାଣିପାରିଲୁନି, ପାଲା ବୋଲା ଜାଣିଛ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ କହିଲି ଆଜ୍ଞା କ୍ଷୀର ସମୁଦ୍ର ଅଛି।
ଆପଣ କହିଲେ, ଫେର ପୁଣି ଆପଣ କହୁଛନ୍ତି।
କହିଲେ ପୁଣି କହିଲେ। ମୁଁ କହିଲି ଆଜ୍ଞା ଶୁଣନ୍ତୁ, ଭଗବାନ କ୍ଷୀର ସମୁଦ୍ରରେ ଶୁଅନ୍ତି।
ଶୁଣନ୍ତୁ, ଶୁଅନ୍ତି ବା।
କୋଉ କ୍ଷୀର?
କୋଉ କ୍ଷୀର?
ଇଏ ଯୋଉ ଗାଈ ଯୋଉ କ୍ଷୀର ଦଉଛି, ଏ କ୍ଷୀର ଆଜ୍ଞା ପବିତ୍ର ନୁହେଁ।
ଆଉ
ବ୍ୟାସଦେବ ମନା କରିଛନ୍ତି, କ୍ଷୀରରେ ଆପଣ ମାନେ ଠାକୁରଙ୍କୁ ସ୍ନାନ କରେଇ ଦେବେ ନା, କ୍ଷୀର ଠାକୁରଙ୍କ ମୁଣ୍ଡ ଉପରେ ଦେବେନି ଆଜ୍ଞା।
କାହିଁକି? କାହିଁ ଦବା ନାହିଁ?
ବଛୋ ତିଷ୍ଠଙ୍ଗ ବିଦಂ କ୍ଷୀର ହେ ଜ୍ଞାନୀ ମଣ୍ଡଳୀ।
ହଁ
ଆଜ୍ଞା ଗାଈର କ୍ଷୀରକୁ ଉଚ୍ଚିଷ୍ଟ କରିଦେଇଛି, ଅଇଁଠା କରିଦେଇଛି ବାଛୁରୀ। ନାଳ ଗୁଡାକ ଲାଗିଥିଲା, ଗୋପାଳ ଭାଇ ତାକୁ ପୋଛି ଦେଇକିରି ଧୋଇ ଦେଇକିରି କ୍ଷୀର ଧୋଇ ଦେଇଛି, କ୍ଷୀରଟା ଅଇଁଠା।
ହଁ, କ୍ଷୀରଟା ଅଇଁଠା।
ଇଏ ଅଇଁଠା କ୍ଷୀର ଠାକୁରକୁ ଆପଣ ମାନେ ଦେବେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମନା କରିଥିଲେ ଅଚ୍ୟୁତାନନ୍ଦ, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟେ ସହଜେ ଅଇଁଠା, ନିଅଇଁଠା କେଉଁ ପଦରେ? ଆଜ୍ଞା ଠାକୁର ଅଭିରାମ କହିଲେ ନି ଅଇଁଠା ଜାଣିବା ପାଇଁ ହେଲେ ମୁଁ ଗୋଟିଏ ପଦ କହୁଛି।
କଣ କହୁନା?
କହିଲେ ମାମୁଁ ଘର ଯିବ ମାଇକି ହରିବ, ମାମୁଁ ପୁଅ ଧରି କୁଣ୍ଠା। ହେଲେ ମାମୁଁ ଘର ଅଗଣାରେ ଯେ ବସିଛି ତାହାକୁ ହାତ ଯୋଡ଼ିଥାରେ। ଆଜ୍ଞା ଅଭିରାମ ଠାକୁର କହିଲେ ମାମୁଁ ଘରକୁ ଗଲେ ମାଇକି ହରିଲେ ଜାଣିପାରିବେ ଆପଣ ମାନେ ନିଅଇଁଠା କଣ।
କି ନାଶନା କଥା ସାରେ।
ଏଗୁଡ଼ା ମାଡ଼ଗୋଳ କଥା ଲେଖା ହେଇଛି ଆଜ୍ଞା।
ସାରେ
ମାଡ଼ଗୋଳ କଥା, ରାଗି ଲୋକ ଯଦି କିଏ ତମ ଗାଁକୁ ଆଜି ଦି ଚାପୁଡ଼ା ପକେଇବ, ସଂସ୍କାର କରୁଛ ନା ଅସଂସ୍କାରରେ ଆମକୁ ବୁଡେଇ ଦଉଛ?
କହିବ ଏଇଆ ଶିଖଉଛ। ହଁ,
ମାମୁଁ ଘରକୁ ଆମେ ଯିବୁ ମାଇକି ହରିବୁ ଜ୍ଞାନ ପାଇବା ପାଇଁ ନା ସତରେ ଆଜ୍ଞା?
ଏଇଆ କହୁଛ। କଣ
ତାହା ଯଦି ମିଛ ହେଇଥାନ୍ତା ତାହେଲେ କୃଷ୍ଣ କାହିଁକି ମାଇକି ହରଣ କଲେ?
କୃଷ୍ଣ ବାଳୁଙ୍ଗା
ମାଇକି ହରିବା ପାଇଁ ପଡିବ। ଯିଏ ମାଇକି ନ ହରିଛି ତାର ଜ୍ଞାନ ଜାଗ୍ରତ ହେଇନି।
ସାରେ?
କଣ କହୁଛୁ ସାର୍?
କୃଷ୍ଣ ସେତେବେଳେ ଭାରି ଚଗଲା ଥିଲେ, ଦୁଷ୍ଟ ଥିଲେ, ସମସ୍ତଙ୍କୁ ତ ହରଣ କରିଛନ୍ତି, ଆଉ ମାଇକି କଣ? 16 ସହସ୍ର ଗୋପାଙ୍ଗନାକୁ ହରଣ କରିଛନ୍ତି, ତା ଭିତରେ ମାଇ ଯାଇଥିବେ, ସେ ହରଣ କରିଦେଇ
ଆରେ ନାଇଁ ରେ, କେବଳ ଆଜ୍ଞା ଆପଣ ମାନଙ୍କର ନିନ୍ଦା ଲାଗିଛି, ଅପବାଦ ଲାଗିଛି ମାଇ ଠେଇ।
ମାଇ ଠିଆ ହବା।
ନାରାୟଣ ଟିକେ ଆସୁନୁ,
ଆଚ୍ଛା ଠିକ ଅଛି। କେମିତି କଣ? ଆଚ୍ଛା ଆଚ୍ଛା ଆଚ୍ଛା।
ତଣ୍ଟି ଟିକେ ଧରୁଛି ପଙ୍କାରେ ଶୋଇ ଓଲୋ।
ମାଇଠେଇ କଣ, ମାଇଠେଇ କଣ ଲାଗିଗଲା ନିନ୍ଦା?
ଗୋଟିଏ ପଦ ଆଜ୍ଞା, ଦୀନକୃଷ୍ଣ ଦାସଙ୍କର ପଦଟି।
ଦୀନକୃଷ୍ଣ ଦାସ।
ହେଉ ହେ କିଏ ତେଜ ମୁନା ଯାଓ ନାହିଁ ଶ୍ୟାମ
ଆମକୁ
ଘୋଡ଼ା ଗୋପାଳ ବାଗ ଆଜ୍ଞା ରାଧାରାଣୀ କହିଥିଲେ, କହିଲେ ଲୋ ଲଳିତା ବିଶାଖା,
କଣ କହିଥିଲେ? କଣ କହୁନା?
କିଏ ଯାଉନି ଯମୁନା ଗାଧେଇବା ପାଇଁ, ଜଳ ଆଣିବା ପାଇଁ, କିଏ ଯାଉନି ଦଧି ବିକ୍ରୟ କରିବା ପାଇଁ, ମୋରି ମୁଣ୍ଡରେ କୂଳଟା ଉପବାଦ।
ଆଚ୍ଛା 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 ଆଚ୍ଛା।
ରାଧା କୋଉଠି ଏ ଆଉ ପଦେ ପଢିବୁ?
ହଁ ହଁ ହଁ, ଆଜ୍ଞା। ହଁ, ଆଉ ପଦେ ପଢୁନାହାନ୍ତି।
ନାରାୟଣ ବାବୁରେ ଦେଇ ନାହିଁ କର
ହଁ, ଆଉ ପଦେ ପଢନ୍ତୁ। କଣ୍ଠେ ଗରେ
ଦରି କେବାନ ଜାଣିଛି ମୋତେ ଏକା କିଛି କେବା।
କହିଲେ, ଆଚ୍ଛା ସଖୀ ମତେ ଦେଖ, ଆପଣ ମାନେ ଦେଖନ୍ତୁ ତାଙ୍କ ସଖୀଙ୍କ ନାଁ ସବୁ କେମିତିଆ।
ଭଲ ନା ଆଉ।
ଆଜ୍ଞା, କୃଷ୍ଣଙ୍କୁ ଯିଏ ସେବା କରିବ ତା ନାଁ ଲଳିତା।
ହଁ, ଲଳିତା ଲଳିତା।
ସେ ଅତି ଲଳିତମୟ, କୋମଳମୟ, ଆନନ୍ଦମୟ, ସ୍ପୃହଣୀୟମୟ, ଗର୍ବ ଅହଙ୍କାରରୁ ଯିଏ ବର୍ଜିତ, ତାରି ନାଁ ଲଳିତା।
ଆଜ୍ଞା ଆଜ୍ଞା, ଲଳିତା।
ଆଉ ଗୋଟେ ସଖୀ ସେବା କରେ ବିଶାଖା।
ସାରେ, ବିଶାଖା ତା ନା କାହିଁକି?
ଯାହାର ଜଗତରେ କେହି ନାହାନ୍ତି, କେବଳ ପ୍ରଭୁ।
ଏଇ ଶାଖା ନା ଆଚ୍ଛା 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 ଆଚ୍ଛା।
ଆଉ ଗୋଟିଏ ଶାଖା ଆଜ୍ଞା, ତା ନାଁ ହଉଛି ଆପଣ ମାନଙ୍କର ଇନ୍ଦୁରେଖା।
ହଁ, ଇନ୍ଦୁରେଖା।
ଇନ୍ଦୁ ମାନେ ଚନ୍ଦ୍ରମା, ଚନ୍ଦ୍ରମାର ରେଖା ଚନ୍ଦ୍ରଙ୍କର କିରଣ ପରି ଅନ୍ଧକାରକୁ ଦୂରୀଭୂତ କରେ, ଅନ୍ୟାୟ ଅସତ୍ୟ ଠାରୁ ଯିଏ ଦୂରେଇକିରି ରହେ, ସେଇ କୃଷ୍ଣଙ୍କ ସେବା କରିବ।
ବାସ୍ ସେ ଇନ୍ଦୁରେଖାରେ ବଢିଆ।
ତାଙ୍କ ନାଁ ସବୁ କେମିତି କରାଯାଇଛି।
ହଁ ହଁ।
ଆଉ ଆଜ୍ଞା, ଗୋପାଳଙ୍କ ଭିତରେ ସବୁ ଯୋଉ 12 ଜଣ ଗୋପାଳ ଥିଲେ, ଜଣଙ୍କ ନାଁ ସୁବଳ।
ହଁ, ସୁବଳ।
ମାନେ ଉତ୍ତମ ଶକ୍ତି ସମ୍ପନ୍ନ ଜଣେ।
ହଁ ବା।
ସାରେ, ସୁବଳ କିଏ?
କିଏ?
ସୁବଳ କାହାକୁ ଆପଣ ମାନେ କହିବେ? ହେ ଜ୍ଞାନୀ ମଣ୍ଡଳୀ, ସୁବଳ କିଏ?
ହଁ, ସୁବଳ କିଏ?
ଓ ବିପଦରେ ପଡ଼ିଥିବା ଲୋକକୁ ଯେ ରକ୍ଷା କରେ ସେ ସୁବଳ।
ସୁବଳ।
ଦାଦାଗିରି କରି ଯେ ଚାନ୍ଦା ଆଦାୟ କରେ, ମର୍ଡର କରେ, ସେ ସୁବଳ ନୁହେଁ।
ନା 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 ନା।
ଆଜ୍ଞା, ଯିଏ ପରକୁ ବିପଦରୁ ରକ୍ଷା କରେ ସେ ସୁବଳ, ତାକୁ ହିଁ କୃଷ୍ଣ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଉ ଜଣଙ୍କ ନାଁ ଥିଲା ବାପା ମାନେ ସୁଦାମ।
ସୁଦାମ।
ସୁ ମାନେ ଉତ୍ତମ, ଦାମ ମାନେ ସୁନା, ଧନ, ଟଙ୍କା ପଇସା।
ଆଜ୍ଞା।
ଯିଏ ପଛପଟରେ ହାତ ଦେଖେଇ ଟଙ୍କା ନିଏ ସେ ସୁଦାମ ହେଇପାରିବ ନା।
ନା।
ଆଜ୍ଞା, ଯିଏ ଉତ୍ତମ ମାର୍ଗରେ, ନ୍ୟାୟ ମାର୍ଗରେ ଧନ ରୋଜଗାର କରନ୍ତି ଠାକୁରଙ୍କ ସଂସାର ପାଇଁ, ସେଇ ହେଲେ ସୁଦାମ।
ସୁଦାମ।
ଆଉ ଜଣଙ୍କ ନାଁ ଥିଲା ମଧୁମଙ୍ଗଳ।
ହଁ।
ସେ ବଚନ ତାର ଭାରି ମିଠା ଆଜ୍ଞା।
ବାସ୍ ବାସ୍।
ଆଉ ସେ ବିଶ୍ୱର ମଙ୍ଗଳ ପାଇଁ ସବୁବେଳେ ଭଗବାନଙ୍କୁ ଡାକେ।
ଡାକେ।
ଆଜ୍ଞା ଦେଖନ୍ତୁ ତାଙ୍କ ନାଁ ସବୁ କେମିତିଆ ହେଇଛି, ଏଇମାନେ ସବୁ ପାଇଥିଲେ। ସମୟ ତ ଅଳ୍ପ ଆଜ୍ଞା, ଆପଣ ମାନେ ହେ ମୋର ପୂଜ୍ୟ, ହେ ମୋର ଗୁରୁଜନ ସମାଜ, ଆଜି ଆଜ୍ଞା ଆପଣ ମାନେ ମାମୁଁ ଘରକୁ ଯିବେ, ମାଇକି ହରିବେ, ମାମୁଁ ପୁଅ ଗୋଡ଼ ତଳେ ପଡିବେ, ତାପରେ ନିଅ ଅଇଁଠାକୁ ଚିହ୍ନିବେ।
ହଁ। ଆଜ୍ଞା ଆଜ୍ଞା। ଆଚ୍ଛା ସାରେ।
ବାପା।
ଆଜ୍ଞା।
ମତେ ଆଉ ଝମିଲାକୁ ନିଏ ନା ମୋ ଧନରେ।
ମାମୁଁ ଘରକୁ ଯିବ ତ ସତ,
ମୋ ଧନ, ତୁ ଆଉ ମତେ ସିଆଡକୁ ନିଏ ନା ମୋ ସୁନାଟା ପରା।
ମାଇକି ହରିବ କାହିଁକି?
ସୁନାଟା ପରା ବଚୋଚି ସଙ୍ଗ ବିଦଂ କ୍ଷୀର। ଆଜ୍ଞା, ବାଛୁରୀ କ୍ଷୀରକୁ ଅଇଁଠା କରିଛି। ଆପଣ ମାନେ ଠାକୁରଙ୍କୁ କେବେ ହେଲେ କ୍ଷୀର ଦେବେନି ବାପା।
ହଁ। ସେ ଅଇଁଠା ହେଇଯାଇଛି।
ମନା କରିଚିନି ପୂଜ୍ୟ ପାଦ ବ୍ୟାସ ଦେବ। ଏଇ ଯୋଉ ଫୁଲମାଳଟା ଇଏ ମୂର୍ଖକୁ ଦେଇଚିନି, ମୋର ଗୋସେଇ ବ୍ରାହ୍ମଣ ଠାକୁର ଦେଇଚିନି ଆଜ୍ଞା।
ନନା ଆଣିଦେଲେ। ହଁ।
ଇଏ ମାଳ ଭଗବାନଙ୍କୁ ଦେବେନି।
କାହିଁକି?
ପୁଷ୍ପଞ୍ଚ ଭ୍ରମର ଚିଷ୍ଟ, ଇଏ ଫୁଲ ଗୁଡାକୁ ଭ୍ରମର ଅଇଁଠା କରିଛି।
ଆଚ୍ଛା ଆଚ୍ଛା।
ଏ ଅଇଁଠା ଫୁଲ ଦେଲେ ଠାକୁରଙ୍କ ମନ ଆଜ୍ଞା ମଉଳି ପଡିବ। ତେଣୁ ଆଜ୍ଞା ଆପଣ ମାନେ ନି ଅଇଁଠା ଫୁଲ ଦେବେ। ନି ଅଇଁଠା ଫୁଲ ଅଛି ଦୁନିଆରେ 8ଟା।
8ଟା ଅଛି।
ବାବୁରେ, ବତ୍ସ୍ୟୋଚିଷ୍ଟଂ ଭବେତେ ଜଳମ।
ଜଳ।
ପାଣିରେ ଠାକୁର ପୂଜା କରିବେନି, ପାଣିଟା ଅଇଁଠା ପୋକ ଜୋକ ଭିତରେ ଭର୍ତ୍ତି ହେଇଛି ଆଜ୍ଞା। ଆପଣ ମାନେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ସାଲୁ ସାଲୁ ହଉଛି ପୋକ।
ଦେଖିବେ। ହଁ।
ନି ଅଇଁଠା ପାଣିରେ ଆପଣ ଠାକୁର ପୂଜା କରିବେ।
କରିବେ। କରିବେ, ହଁ।
ହେ ଜ୍ଞାନୀ, ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ମନ୍ତ୍ରୋଚିଷ୍ଟଂ ବିଦଂ ଜିହ୍ୱା।
ଆଜ୍ଞା। ଜିହ୍ୱା।
ଆପଣ ମାନେ ମନ୍ତ୍ର ପଢିବେନି। ମନ୍ତ୍ର ପଢିଲେ ଏ ଜିଭ ଲାଳରେ ମନ୍ତ୍ର ଲାଗି ଅଇଁଠା ହେଇଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନେ ନି ଅଇଁଠା ମନ୍ତ୍ର ପଢିବେ, କଳିନାଶର ମନ୍ତ୍ର ପଢିବେ। ତୁ ତ ଜାଣିଛୁ, ପଢି ଦଉନୁ।
ଆଚ୍ଛା, ସାରେ ସାରେ, ଠାକୁର ଠାକୁର ତ ପୂଜା ହେଇପାରିବେନି।
କାହିଁ ପ୍ରସାଦ?
ଠାକୁର ମରୁଡି ପଡିଯିବେ ଏଇ
ର ର ର ର ର।
ହଁ।
ବାଛୁରୀ ଅଇଁଠା ହେଲା, କ୍ଷୀର ନି ଅଇଁଠା କ୍ଷୀରଟା କିଏ ଟିକେ ଦେଖିବା।
ଆଚ୍ଛା, ଦେଖିବା।
ବାପା ମାନେ, ଆପଣ ମାନେ ସମସ୍ତେ ଜାଣନ୍ତି, ଏ ଦିନକୁ ଆପଣ ମାନେ ଆଣିଛନ୍ତି, ଇଏ ଖାଲି ଆପଣ ମାନଙ୍କୁ ମନ ପକେଇ ଦବ।
ହଁ, ମନେ ପକେଇଦବା।
ନି ଅଇଁଠା କ୍ଷୀରଟା ଆଜ୍ଞା କିଏ?
କିଏ ଆଜ୍ଞା?
କହିଲେ ସର୍ବୋପନିଷଦ ଗାବ ଆଜ୍ଞା ଏ ଦୋଗଧା ଗୋପାଳ ନନ୍ଦନ, ଏ ପାର୍ଥୋ ବତ୍ସା ଦୁରି ଭୂତା ଆଜ୍ଞା ଏ ଦୁଗ୍ଧଂ ଗୀତାଂ ମୃତଙ୍ଗ। ଶୁଣନ୍ତୁ ବାପା ମାନେ, ଆମକୁ ଘୃଣା କରନ୍ତୁନି, ଆମକୁ ଘୃଣା କରନ୍ତୁନି, ଆମ ପାଖକୁ ବସନ୍ତୁ।
ନାଇଁ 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 ନାଇଁ।
ନାଇଁ, ମୁଁ ଦୂରେଇ ବସିଲା ମାନେ ମୁଁ ଜାଣିବି ବୋଧେ ମତେ ଆପଣ ମାନେ ଘୃଣା କରୁଛନ୍ତି। ନାଇଁ, ମୋ ପାଖକୁ ପଳେଇ ଆସନ୍ତୁ।
ହଁ ହଁ।
ବାପା ମାନେ ଆସିବେ, ଜାଗା ଆମର ଅଳ୍ପ।
ବାସ୍ ବାସ୍।
ଆଜ୍ଞା, ଛୋଟିଆ ଜାଗାଟିଏ।
ହଁ ହଁ।
ଆପଣ ମାନେ ଆହୁରି 3-5 ହାତ ଘୁଞ୍ଚି ଆସନ୍ତୁ।
ସେଇ ସେଇ, ହଁ।
ହଉ ଗୁରୁଜୀ, ହେ ପୂଜ୍ୟ, ହେ ଧର୍ମାବତାର ମଣ୍ଡଳୀ, ଆପଣ ମାନଙ୍କର ନିଅଇଠା କ୍ଷୀର କିଏ?
ହଁ ହଁ। ଆଜ୍ଞା। ସାର୍ କିଏ?
ଆଜି ବେଦ, ପୁରାଣ, ଶାସ୍ତ୍ର, ଗୀତା, ଭାଗବତ ଏଗୁଡ଼ିକ ହେଲେ ଗାଈ।
ଗାଈ, ହଁ।
କୃଷ୍ଣ ହେଲେ ଗୋପାଳ।
ଗୋପାଳ।
ଆପଣଙ୍କର ଗୌଡ଼ ହେଲେ କୃଷ୍ଣ ଆଜ୍ଞା।
ହଁ।
ଓ
ହଁ, ଗୌଡ଼ ବା।
ଅକୁ ଧରିକିରି ଆଜ୍ଞା ସେ ଯାଆନ୍ତି ବୋଲି ତାଙ୍କ ନାଁ ଅଧମ।
ଅଧମ ବା, ହଁ।
ଅକୁ ସାଙ୍ଗରେ ନେଇ, ନାରାୟଣକୁ ସାଙ୍ଗରେ ନେଇ ଯାଆନ୍ତି।
ହଁ ବା।
ଘରେ ନ ରହନ୍ତି
ଗଉଡ଼େ
ଅଧମ
ଜାତି।
ଘେନି ବଛା ବୃନ୍ଦ ଏ ବାରକେ
ବୋଲନ୍ତି ନୀତି।
ଆଜ୍ଞା, ଅନେକ ଦିନ ପରେ ଦେଖା। ଅଧମ।
ଅଧମ ବା।
ଅକୁ ଧରିକିରି
ଅକୁ ଧରି ବୁଲନ୍ତି।
କୃଷ୍ଣକୁ ଛାଡିକିରି ଯାଆନ୍ତି ନାହିଁ।
ନା ନା ନା।
ହଉ, ମୋର ବାପା ମାନେ, ଆପଣ ମାନେ ବିଚାର କରିବେ ଆଜ୍ଞା।
ଆଚ୍ଛା, ଠିକ ଅଛି।
ବେଦ ପୁରାଣ ଶାସ୍ତ୍ର ଗୁଡ଼ିକ ହେଲେ ଗାଈ, ଭଗବାନ ହେଲେ ଗୌଡ଼। ଆଜ୍ଞା, ଅର୍ଜୁନ ହେଇଚିନି ବାଛୁରୀ। ଏ ପବିତ୍ର ଗୀତାର ବାଣୀ ଭକ୍ତି ସୂତ୍ର ହେଇଛି କ୍ଷୀରରେ ଆଜ୍ଞା। ଯା ସ୍ୱୟଂ ପଦ୍ମନାଭସ୍ୟଂ ମୁଖପଦବାଦ ବିନିସୃତಂ ଗୀତା ସୁଗୀତା କର୍ତ୍ତବ୍ୟଂ କିଂ ବନୈ ଶାସ୍ତ୍ର ବିସ୍ତରେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୃଦ୍ଧ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟଂ ଉପସଙ୍ଗମ୍ୟଂ ରାଜା ବଚନମବ୍ରବୀତ୍। ସାରେ, ଏଇ ଗୀତାର ପବିତ୍ର ଭକ୍ତି ବାଣୀ ହଉଛି କ୍ଷୀର।
କ୍ଷୀର।
ବୋଲୋ।
କ୍ଷୀର ଭାଇ।
ଠାକୁର ପାଖରେ ଟିକେ ଗୀତା ପଢି ଦିଅନ୍ତୁ ଆଜ୍ଞା, ପ୍ରଭୁ ମୋର ପେଟ ପୁରିଯିବ। ଇରେ ଧନରେ, ଠାକୁର ଆଜି ଶୋଇଛନ୍ତି କ୍ଷୀର ସମୁଦ୍ରରେ। କ୍ଷୀର ସମୁଦ୍ର।
କ୍ଷୀର ସମୁଦ୍ର ବା।
ଆଜ୍ଞା, ଆପଣ ମାନଙ୍କର କ୍ଷୀର ହଉଛି ଭକ୍ତି ସମୁଦ୍ର। ଭକ୍ତି ହଉଛି ଆଜ୍ଞା କ୍ଷୀର। ଆପଣ ମାନଙ୍କର ଠାକୁର କ୍ଷୀର ସମୁଦ୍ରରେ ଶୋଇଲେ। ଆଜ୍ଞା, ସର୍ପ ଉପରେ କାହିଁକି ଶୋଇଲେ?
ନରମ ଲାଗିବ ଟିକେ, ସର୍ପ ବିଛଣାଟା ଭଲ ଲାଗିବ।
ବୋଲୋ।
ସର୍ପ ବିଛଣାଟା ଟିକେ ନରମ ଲାଗିବ ସେଇଥିପାଇଁ।
ଏ ସେକାଳ ଜୟୀ ଏ ଭଗ ଆଜ୍ଞା, ଏ ଜାଣଇ ସର୍ପ।
ସକଳ ବେଦାନ।
ଆଜ୍ଞା, ଏ ସଂସାରରେ ତିନି ଜଣ ହଉଛନ୍ତି କାଳ।
ସାରେ, କିଏ କିଏ?
ସାରେ, କୁକୁରଟା ହଉଛି କାଳ, ଯୋଉ ଛୁଆକୁ ଜନ୍ମ କରିଥାଏ ତା ଦେହରୁ ଗୋଟେ ଦିଟା ଖାଇଯାଏ।
ହଁ ହଁ, ଠିକ।
ସର୍ପ ଗୁଡାଙ୍କୁ କାଳ କୁହାଯାଏ। 70-80 ଛୁଆ ଏକାଥରେ ସର୍ପ ଜନ୍ମ କରିଥାନ୍ତି। ଗୋଡେଇକିରି ଗୋଟିଏ ଗୋଟିଏ ଖାଉ ଖାଉ ଯିଏ ବାହାରିଗଲା ସେ ବଞ୍ଚିଗଲା, ଆଉ ମାନଙ୍କୁ ଖାଇଦେବେ। ସର୍ପ ହଉଛି କାଳ।
କାଳ।
କୁକୁର ଶ୍ୱାନଟି ହଉଛି କାଳ। କୁମ୍ଭୀର ହଉଛି ଆଜ୍ଞା କାଳ।
କୁମ୍ଭୀର କାଳ।
ତେଣୁ ସର୍ପଟା ହଉଛି କାଳ।
କାଳ କାଳ।
କାଳ ଯାହାର ବିଛଣା।
କାଳ ଯାହାର ବିଛଣାରେ।
ଆରେ, ଜଗତକୁ ଧ୍ୱଂସ କରେ ଯୋଉ କାଳ, ଯୋଉ କାଳକୁ ସମସ୍ତେ ଭୟ କରନ୍ତି, ସିଏ ହଉଛି ମୋ ପ୍ରଭୁଙ୍କ ବିଛଣା।
ଆଚ୍ଛା।
ବିଛଣା।
ବା, କେଡ଼େ ବଢିଆ କଥା।
ସେ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଛି ରେ।
ପଶିବା ଆଉ।
ଏ ଧନ।
ସାରେ।
ବାପା ମାନେ ମୋର ଆଜ୍ଞା ବିଚାର କରୁଥିବେ।
ହଁ, କହୁନାହାନ୍ତି।
ହେ ଜ୍ଞାନୀ ସାଗର, ଆପଣଙ୍କର କ୍ଷୀର ଗଲା ଫୁଲ।
ହଁ, ଫୁଲ, ନିଅଇଟା ଫୁଲ।
ନିଅଇଟା ଫୁଲ, ମୁଁ ସବୁ କହିପାରିବିନି ଆଜ୍ଞା, ସମୟ ସ୍ୱଳ୍ପ।
8ଟା ଅଛି ଗୋଟେ ଦିନ।
ବ୍ୟାସଦେବ ଲେଖିଲେ ଆଜ୍ଞା, କହିଲେ ଅହିଂସା ପ୍ରଥମ ପୁଷ୍ପ ଆଜ୍ଞା, ଏ ଦ୍ୱିତୀୟ ପୁଷ୍ପ ସତ୍ୟବାନ, ଏ ସର୍ବଭୂତେ ଦୟା ପୁଷ୍ପ ଆଜ୍ଞା, ଏ ପୁଷ୍ପ ଇନ୍ଦ୍ରିୟ ନିଗ୍ରହ। ଆଜ୍ଞା, ଏ ସଂସାରରେ ଭଗବାନ ସବୁଠାରୁ ଭଲ ପାଆନ୍ତି ଅହିଂସା ଫୁଲକୁ।
ଅହିଂସା ଫୁଲକୁ।
ଏ ଶରୀର ବୃକ୍ଷରେ ଯୋଉ ଅହିଂସା ଫୁଲଟି ଆଜ୍ଞା ଫୁଟିଛି, ତାକୁ ଆଜ୍ଞା ପ୍ରଭୁଙ୍କ ପାଦରେ ଦେଇ ଦିଅନ୍ତୁ, ତାକୁ କେହି ଅହିଂସା କରିନାହାନ୍ତି।
ନାହାନ୍ତି।
ବାବୁରେ, ଆପଣ ମାନେ ବିଶ୍ୱାସ ରଖୁଥିବେ ଏ ମୂର୍ଖ କଥା ଉପରେ। କାଲି ମୋ ବଡ ଭାଇ ଗାଉଥିଲେ ଆଜ୍ଞା।
କଣ?
ସୁନ୍ଦର ଭାବରେ ବଡ ଭାଇ ଗାଇଲେ।
କଣ ଗାଇଲେ?
କହଇ ଜଗନ୍ନାଥ ଦାସରେ କେବଳ ମୂଳଟି ବିଶ୍ୱାସରେ। କଣ ବୁଝିଗଲା ଏଥିରୁ ଶ୍ୟାମ ଭାଇ?
ଆଉ କହଇ ଜଗନ୍ନାଥ ଦାସ କେବଳ ମୂଳଟି ବିଶ୍ୱାସ ଆଉ।
ବହିରେ ଲେଖା ହେଇଛି, ବଡ ଭାଇ ପଢିଦେଲେ, ଏଇ ପାଇଁ ଆମେ ଆଣିଛେ ବଡ ଭାଇକି 6-7 ଦେଇକିରି।
ହଁ ବା।
ଆଜ୍ଞା, ବିଶ୍ୱାସ କଣ?
ବିଶ୍ୱାସ ଆପଣ ଦେଖିବେ କି?
ବୋଲେ ଏ ଶ୍ୱାସ ପ୍ରଶ୍ୱାସ ଯାକୁ କହିରେ ହେଉ ବିଶ୍ୱାସ ନାମଟି ବୋଲାଇରେ।
ଶ୍ୱାସ କହିଲେ ନାସିକାର ପବନ। ଆରେ ଇଲ, ଆଖିରୁ ନେଞ୍ଜରା ଛଡେଇଲେ, କଳା ପିନ୍ଧିଲେ, ରାତିରେ ଆଖି ଜଗିଲା?
ନା ନା।
ଆଉ କାହାରି ପାଟି ଫୁଟୁନି? ବଇଚ ଗାଣ୍ଟିଆ ଧଳା ଉପର। ଆଜ୍ଞା, ଆପଣଙ୍କର ଆଖିରୁ ନଜରା କାଢିଲେ, ଆପଣ ମାନେ କଳା ପିନ୍ଧେଇଲେ, ଆଖି ରାତିରେ ଜଗିଲା?
ହଁ ଆଜ୍ଞା। ନା, ଜଗିଲାନି।
ଧନରେ?
ନା, ଜଗିଲାନି ବା।
ଜଗିଲା କି?
ଜମା ଜଗିଲାନି।
କାନରୁ ପୂଜ ଏ ଏ ଏ କାନ ଜଗିଲା?
ନା, କାନ ବି ଜଗିଲାନି।
ପାଟିରେ ପାଇରିଆ ହେଇଥିଲା, ଆପଣ ମାନେ ପରିଷ୍କାର କରି ସ୍ୱାଦଯୁକ୍ତ ଭୋଜନ ଦେଲେ, ପାଟି ଜଗିଲା?
ନା, ପାଟି ବି ଜଗିଲାନି।
ଲିଙ୍ଗକୁ ନାରୀ ସୁଖ ଦେଲେ, ସେ ଜଗିଲା?
ସିଏ ବି ଜଗିଲାନି।
ଶରୀରରେ ଚର୍ମକୁ ସୁବାସିତ ତୈଳରେ ବର୍ଦ୍ଧନ କରି ସ୍ନାନ କରି ଚିକଣ କରିଲେ, ଚର୍ମ ଜଗିଲା?
ନା, ଚର୍ମ ବି ଜଗିଲାନି।
ଜଗିଛି କିଏ ବାପା?
ଆଁ?
ତେଣୁ କେବଳ ମୂଳଟି ବିଶ୍ୱାସରେ।
ଓଁ କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଶ୍ରୀ ଅନନ୍ତ ବାସୁଦେବାୟ ନମଃ। ନମସ୍କାର, ମୁଁ ପଣ୍ଡିତ ଶ୍ରୀ ହୃଷିକେଶ ମିଶ୍ର, ଘର ଜହ୍ନାକଣା, ଯାଜପୁର ରୋଡ଼, ଯାଜପୁର। ବିଗତ 55 ମସିହା ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ସ୍ୱର୍ଗତ ଗଦାଧର ସାହୁ ଏବଂ ତାଙ୍କର ଦାୟାଦମାନେ ଏ ଅନୁଷ୍ଠାନକୁ ପରିଚାଳିତ କରୁଛନ୍ତି ଏବଂ ଏ ଅନୁଷ୍ଠାନକୁ ମୁଁ ଦୀର୍ଘ 14 ବର୍ଷ ହେଲା ସୁଚାରୁ ରୂପେ ପୂଜା କର୍ମ ପରିଚାଳନା କରିଆସୁଛି। ଏ ଅନୁଷ୍ଠାନ ପୂଜା ସଙ୍ଗେ ସଙ୍ଗେ ଅନନ୍ତ ବାସୁଦେବଙ୍କର କୃପା ସମସ୍ତଙ୍କୁ ବାଣ୍ଟିବା ସଙ୍ଗେ ସଙ୍ଗେ ସମାଜକୁ ସୁଶିକ୍ଷା ଦେବା ନିମିତ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପାଲା ମାଧ୍ୟମରେ ଆୟୋଜନ କରାଯାଉଛି। ବହୁ ମହାନ ଗାୟକମାନେ ଦୀର୍ଘଦିନ ଧରି ଏ ଅନୁଷ୍ଠାନରେ ପାଲା ପରିବେଷଣ କରୁଛନ୍ତି। ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶାର ପ୍ରଖ୍ୟାତ ଗାୟକ ସୁଧାକର ଦତ୍ତହରି ପଣ୍ଡା ମହୋଦୟ ଏବଂ ଗାୟକ ଚିନ୍ମୟ ଶ୍ରୀ ବଳଭଦ୍ର ପଣ୍ଡା ମହୋଦୟ ସୁନ୍ଦର ଭାବରେ ପାଲା ପରିବେଷଣ କରୁଛନ୍ତି। ଏହାଦ୍ୱାରା ସମାଜକୁ ନୂତନତ୍ୱ ଶିକ୍ଷା ଏବଂ ସମାଜ ସଂସ୍କାର ନିମିତ୍ତ କଥାବସ୍ତୁ ପରିବେଷଣ କରାଯାଉଅଛି। ବହୁ ଦର୍ଶକ ଶ୍ରୋତୃବୃନ୍ଦ ଉପସ୍ଥିତ ରହି ପାଲା ପରିବେଷଣକୁ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ଏ ବର୍ଷ ଆହୁରି ଅତି ଆନନ୍ଦର କଥା, ସଂସ୍କାର ଟିଭି ତରଫରୁ ଆମର ଏ କାର୍ଯ୍ୟାନୁଷ୍ଠାନକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମୋ ତରଫରୁ ଏବଂ ଇଏ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସ୍ୱର୍ଗତ ଗଦାଧର ସାହୁଙ୍କର ଦାୟାଦମାନେ ଗୋବର୍ଦ୍ଧନ ବାବୁ, ବୃନ୍ଦାବନ ବାବୁ, ସୁଦର୍ଶନ ବାବୁ ଏବଂ ଭଗବାନ ବାବୁ ଏବଂ ତାଙ୍କର ଯେଉଁ କନ୍ୟାମାନେ, ସେମାନେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସଦିଚ୍ଛା ବଳରେ ଏ ଅନୁଷ୍ଠାନ ଦୀର୍ଘଦିନ ଧରି ପରିଚାଳିତ ହେଉଛି ଏବଂ ଲୋକଲୋଚନକୁ ଆସିପାରୁଛି। ଏଥିପାଇଁ ମୁଁ ମୋ ତରଫରୁ ଏବଂ ସେମାନଙ୍କ ତରଫରୁ ଆମର ଏଇ ଯେଉଁ ସଂସ୍କାର ଟିଭିର କାର୍ଯ୍ୟକ୍ରମ ଜରିଆରେ ଏବଂ ସେଇ ମାଧ୍ୟମରେ ମୁଁ ସଂସ୍କାର ଟିଭିର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ମଧ୍ୟ ଜଣାଉଛି। ଏହାଦ୍ୱାରା ସଂସାରର ସମାଜର ମଙ୍ଗଳ ହେଉ। ଶାନ୍ତି ଶାନ୍ତି ଶାନ୍ତି।